ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏହି ଅନଲାଇନ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଏହି ଅନଲାଇନ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ସଦା ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ଆସନ୍ତୁ, ଆମେ ପବିତ୍ର ବାଇବଲର ଗୋଟେ ବାକ୍ୟକୁ ପଢ଼ିଯିବା, ଯାହା ଲିଖିତ ଅଛି ଗୀତ ସଂହିତା ତାର 93 ତାର 5 ପଦ। ତୁମମାନଙ୍କର ପ୍ରମାଣ ବାକ୍ୟ ଅତି ନିଶ୍ଚିତ, ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ ଗୃହର ଶୋଭା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ମନୁଷ୍ୟ ଗୃହ ବନାଉଅଛି, ଘରକୁ ସଜାଉଛି ଯେ ହଁ, ଏଇ ସ୍ଥାନ ମଧ୍ୟରେ ଟିଭିକୁ ଯଦି ଆମେ ରଖିବା, ତାହେଲେ ଗୃହ ବହୁତ ସୁନ୍ଦର ଦେଖାଯିବ। ଏଇ ଜାଗାରେ ଯଦି ଆମେ ସୋଫା ସେଟ୍କୁ ରଖିବା, ତାହେଲେ ଗୃହ ବହୁତ ସୁନ୍ଦର ଦେଖାଯିବ। ଏଇ ସ୍ଥାନ ମଧ୍ୟରେ ଯଦି ଏଇ ବିଷୟକୁ ରଖିବା, ସେଇ ସ୍ଥାନରେ ଯଦି ସେଇ ବିଷୟକୁ ରଖିବା, ତାହେଲେ ଗୃହ ସୁନ୍ଦର ଦେଖାଯିବ। ମୋର ପ୍ରିୟମାନେ, ପ୍ରତ୍ୟେକ ବିଷୟ, ଟିଭି, ଫ୍ରିଜ, କୁଲର ଓ ସୋଫା ସେଟ୍, ପ୍ରତ୍ୟେକ ବିଷୟ ଯଦି ଆପଣଙ୍କର ଗୃହକୁ ଯଦି ସୁନ୍ଦର ବନାଉଛି, ତାହେଲେ ଈଶ୍ୱରଙ୍କର ଗୃହକୁ ମଧ୍ୟ ପବିତ୍ରତା ସୁନ୍ଦର ବନାଇଥାଏ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ଗୃହ କୋଉଟା? ଈଶ୍ୱରଙ୍କର ଗୃହ ହେଉଛି ଆପଣ ଆଉ ମୁଁ। ମୋର ପ୍ରିୟମାନେ, ବାକ୍ୟ ଲେଖାଯାଏ, ସେ ବାକ୍ୟକୁ ଆମେ ପଢ଼ିଯିବା। ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ ତାର 16 ଆଉ 17 ପଦ। ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କର ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମେମାନେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ମନ୍ଦିର ହେଉଛନ୍ତି, ଈଶ୍ୱରଙ୍କର ଗୃହ ହେଉଛନ୍ତି ଆପଣମାନେ ଆଉ ମୁଁ। ଆଜି ମୋର ପ୍ରିୟମାନେ, ଈଶ୍ୱରଙ୍କର ଗୃହକୁ ଆଜି ମନୁଷ୍ୟ ଅସୁନ୍ଦର କରିଦେଇଅଛି। ଈଶ୍ୱରଙ୍କର ଗୃହକୁ ଆଜି ମନୁଷ୍ୟ ବିଭିନ୍ନ ପ୍ରକାର ଖରାପ ବିଷୟରେ ପରିପୂର୍ଣ୍ଣ କରିକି ଈଶ୍ୱରଙ୍କର ଗୃହକୁ ଆଜି ଅସୁନ୍ଦର କରିଦେଇଅଛି। ବିଭିନ୍ନ ପ୍ରକାର ପାପ କରିକି, ମିଛ କହିକି, ଲୋକମାନଙ୍କୁ ଠକିକି, ବିଭିନ୍ନ ପ୍ରକାର ଅପରାଧ କରିକି, ବିଭିନ୍ନ ପ୍ରକାର ଲୋକମାନଙ୍କୁ ବିଭିନ୍ନ ବ୍ୟଭିଚାରରେ ପକାଇକି, ବିଭିନ୍ନ ପ୍ରକାର ପାପ କାମ କରିକି, ମିଛ କହିକି ଆଜି ମନୁଷ୍ୟ ଈଶ୍ୱରଙ୍କର ଗୃହକୁ ନଷ୍ଟ କରିଦେଉଅଛି। ଓ ମନେ ରଖିଥାନ୍ତୁ, ଆଉ ମିଛ କହିଲେ ତ ଆମକୁ କିଛି ଜଣା ପଡୁନାହିଁ, ପାପ କରିଦେଲେ ତ ଆମକୁ କିଛି ଜଣା ପଡୁନାହିଁ ବା ଆମକୁ କିଛି ଅନୁଭବ ହଉନାହିଁ। ମୋର ପ୍ରିୟମାନେ, ଆମକୁ ଅନୁଭବ ହଉ ବା ନ ହଉ, ମାତ୍ର ଈଶ୍ୱରଙ୍କର ଗୃହକୁ ତାହା ଅସୁନ୍ଦର କରୁଅଛି। ଆପଣ କରିଥିବା ପାପ, ଆପଣ କହିଥିବା ମିଛ, ଆପଣ କରିଥିବା ଠକାମି ଦ୍ୱାରା ଆଜି ଈଶ୍ୱରଙ୍କର ଗୃହ ନଷ୍ଟ ହେଉଅଛି, ମଇଳା ହେଇଯାଉଅଛି। ମୋର ପ୍ରିୟମାନେ, ଆଜି ଈଶ୍ୱରଙ୍କର ଗୃହକୁ ଆଜି ଆମେ ସଫା କରିବା। ମୋର ପ୍ରିୟମାନେ, ଈଶ୍ୱରଙ୍କର ଗୃହ କେମିତି ସଫା ହେବ? ଈଶ୍ୱରଙ୍କର ଗୃହ କେମିତି ସୁନ୍ଦର ଦେଖାଯିବ? ଈଶ୍ୱରଙ୍କର ଗୃହ ପବିତ୍ରତା ଦ୍ୱାରା ହିଁ ସୁନ୍ଦର ଦେଖାଯିବ। ଆଜି ମନୁଷ୍ୟ ପବିତ୍ର ହେବା ପାଇଁ ଇଚ୍ଛା କରେ ନାହିଁ, ମୋର ପ୍ରିୟମାନେ। ମାତ୍ର ଆପଣ ଈଶ୍ୱରଙ୍କର ବାକ୍ୟକୁ ମାନିବା ଲୋକମାନେ ଅଟନ୍ତି। ଆପଣ ଯୀଶୁ ଖ୍ରୀଷ୍ଟଙ୍କର ଲିଖିତ ବାକ୍ୟକୁ ପାଳନ କରିବା ଲୋକମାନେ ଅଟନ୍ତି। ଆଉ ଈଶ୍ୱରଙ୍କର ବାକ୍ୟ କହେ, ଆପଣଙ୍କୁ ପବିତ୍ର ହେବା ପାଇଁ ପଡ଼ିବ, କାହିଁକି ନା ପବିତ୍ରତା ହିଁ ଈଶ୍ୱରଙ୍କର ଗୃହକୁ ସୁନ୍ଦର ବନାଇଥାଏ। ଯଦି ଗୋଟେ ପୁଅ ତାର ବାପାକୁ ହିଁ ସେ ଫଲୋ କରିଥାଏ, ମୋର ପ୍ରିୟମାନେ, ଗୋଟେ ପୁଅ ତାର ବାପାକୁ ହିଁ ଫଲୋ କରିଥାଏ। ଯଦି ସେ ପୁଅର ବାପା, ମନେ କରନ୍ତୁ, ଯଦି ଗୋଟେ ବାପା ଯଦି ବିଜନେସ୍ କରୁଛି, ତାହେଲେ ତା ପୁଅ ମଧ୍ୟ ବିଜନେସ୍ କରିବା ପାଇଁ ହିଁ ସେ ଚେଷ୍ଟା କରିବ। ଯଦି ଗୋଟେ ବାପା ଯଦି ଜବ୍ କରୁଛି, ପୁଅ ମଧ୍ୟ ଜବ୍ କରିବା ପାଇଁ ହିଁ ଚେଷ୍ଟା କରିବ। ଓ ବାପା ଯଦି ମିନିଷ୍ଟ୍ରି କରୁଛନ୍ତି, ତାହେଲେ ପୁଅ ମଧ୍ୟ ମିନିଷ୍ଟ୍ରି କରିବା ପାଇଁ ଚେଷ୍ଟା କରିବ। ମୋର ପ୍ରିୟମାନେ, ଆମମାନଙ୍କର ସ୍ୱର୍ଗସ୍ଥ ପିତା ସେ ପବିତ୍ର ଅଟନ୍ତି ଆଉ ତାଙ୍କର ସନ୍ତାନ ସନ୍ତତି ଆପଣ ଆଉ ମୁଁ। ଆମମାନେ କାହିଁକି ପବିତ୍ର ଜୀବନ କାଟିବା ନାହିଁ? ମୋର ପ୍ରିୟ, ଆଜି ମନୁଷ୍ୟ ପରମେଶ୍ୱରଙ୍କର ଗୃହକୁ ଅସୁନ୍ଦର କରୁଅଛି। ଆମେମାନେ ମାତ୍ର ପରମେଶ୍ୱରଙ୍କର ଗୃହକୁ ସୁନ୍ଦର କରିବା। ପରମେଶ୍ୱରଙ୍କର ଗୃହକୁ ସୁନ୍ଦର କରିବାର ଦାୟିତ୍ୱ ଆପଣମାନଙ୍କ ଉପରେ ଅଛି, ମୋର ପ୍ରିୟ। ଯଦି ଆପଣ ଚାହିଁବେ, ଈଶ୍ୱରଙ୍କର ଗୃହକୁ ସୁନ୍ଦର ବନାଇ ପାରିବେ। ଯଦି ଆପଣ ଚାହିଁବେ, ଈଶ୍ୱରଙ୍କର ଗୃହକୁ ଅସୁନ୍ଦର କରିବେ। ମାତ୍ର ମନେ ରଖିଥାନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ଗୃହ ଯଦି ଅସୁନ୍ଦର ହେଉଅଛି, ଯୀଶୁ ଖ୍ରୀଷ୍ଟଙ୍କର ଗୃହ ଯଦି ନଷ୍ଟ ହେଉଅଛି, ବାକ୍ୟ କହେ ଯୀଶୁ ଖ୍ରୀଷ୍ଟ ତାହାକୁ ନଷ୍ଟ କରିବେ।
ମୋର ପ୍ରିୟମାନେ, ଆଜି ଦିନଠାରୁ ଈଶ୍ୱରଙ୍କର ଗୃହକୁ ଆମେ ସୁନ୍ଦର ବନାଇବା ଆଉ ପବିତ୍ର ଜୀବନ କାଟିବା। ପ୍ରଭୁ ଏଇ ଛୋଟିଆ ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକମାନେ ଆମର ଭିଡ଼ିଓକୁ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ପ୍ରଚୁର ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.